2024ରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ବାନ୍ଧିବ ବିଜୟ ଶିରିପା? କାହା ମୁଣ୍ଡରେ ହାତୀ ଢାଳିବ ସୁନାର କଳସ? କାହା କପାଳରେ ଲାଗିବ ବିଜୟର ଟୀକା? ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଦିନେ ସ୍ୱର୍ଗତ ଅରୁଣ ଦେଙ୍କ ହସ୍ତମୁଦ୍ରିକା ଥିଲା। ମାତ୍ର ଦୁଇଥର ସ୍ୱଳ୍ପ ଭୋଟରେ ପରାଜିତ ହୋଇଥିଲେ ହେଁ ପାଞ୍ଚ ଥର ଜିତିଥିଲେ ସ୍ୱର୍ଗତ ଅରୁଣ ଦେ। ଗତ 25 ବର୍ଷ ରାଜନୀତିରେ ସରକାରୀ ଦଳ ବିଜେଡି ମାତ୍ର ଥରେ ଜିତିଛି। ବିଜେପିରୁ ଆମଦାନୀ ହୋଇଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ପ୍ରାର୍ଥୀ କରି ଜିତିଥିଲା ବିଜେଡି। ମାତ୍ର 2019ରେ ପୁଣି ବାଜି ପାଲଟିଥିଲା। ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପଙ୍କୁ ବହୁ ଭୋଟରେ ପରାଜିତ କରିଥିଲେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ। ମାତ୍ର ମଦନ ମୋହନଙ୍କ ଅକାଳ ବିୟୋଗ ପରେ ହୋଇଥିବା ଉପନିର୍ବାଚନରେ କଳବଳ ଖଟାଇ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ ଅପ୍ରତ୍ୟାଶିତ ଭାବରେ ପରାଜିତ କରିଥିଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବର୍ତ୍ତମାନ କିନ୍ତୁ ବାଲେଶ୍ୱରରେ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେଡିର ନିଷ୍କ୍ରିୟତା ସାଙ୍ଗକୁ ଗୋଷ୍ଠୀ କନ୍ଦଳ ସରକାରୀ ଦଳକୁ ବ୍ୟାକଫୁଟକୁ ନେଇଯାଇଛି। ବିଧାୟକ ସ୍ୱରୂପ ଦାସ ନିଜର ରାଜନୈତିକ ଗୁରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ତୀବ୍ର ବିରୋଧ କରୁଛନ୍ତି। ରବୀନ୍ଦ୍ରଙ୍କ ଗୋଷ୍ଠୀ ବିଧାୟକଙ୍କୁ ତୀବ୍ର ବିରୋଧ କରୁଛନ୍ତି। ଯଦି ସ୍ୱରୂପ ଦାସଙ୍କୁ ଦଳ ପୁନର୍ବାର ପ୍ରାର୍ଥୀ କରେ, ତେବେ ଶ୍ରୀ ଦାସ ନିର୍ବାଚନ ବୈତରଣୀରେ କୂଳ କିନାରା ନ ପାଇ ଭାସିଯିବାର ସମ୍ଭାବନା ରହିଛି। ବିଜେଡିରେ ସଦ୍ୟ ଭାବେ ମିଶିଥିବା ବିକ୍ରମ ପଣ୍ଡା ଗେମ୍ ଚେଞ୍ଜର ହେବାର ସ୍ପଷ୍ଟ ଦେଖାଯାଉଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଗୁଡବୁକ୍ରେ ଥିବା ବିକ୍ରମଙ୍କୁ 2024ରେ ବିଜେଡିରୁ ଟିକେଟ୍ ମିଳିବା ଅସମ୍ଭବ ନୁହେଁ। ସେପଟେ ବିଜେପିର ଅବସ୍ଥା ବାଲେଶ୍ୱରରେ ଅତ୍ୟନ୍ତ ସୁବିଧାଜନକ ସ୍ଥିତିରେ ରହିଛି। ଉପନିର୍ବାଚନରେ ପରାଜିତ ହେବା ପରେ ବିଜେପିର ମାନସ ଦତ୍ତ ନିଜ ସଂଗଠନକୁ ସାରା ନିର୍ବାଚନ ମଣ୍ଡଳୀରେ ନିଜକୁ ସକ୍ରିୟ ରଖିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ତାଙ୍କ ସହ ରହିଥିବା କାର୍ଯ୍ୟକର୍ତ୍ତାମାନେ ଏପର୍ଯ୍ୟନ୍ତ ଏକଜୁଟ ହୋଇ ରହିଥିବା ଦେଖାଯାଉଛି। ମାତ୍ର ଜିଲ୍ଲା ସଭାପତି ଉମାକାନ୍ତ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାନସଙ୍କ ରାସ୍ତାରେ କଣ୍ଟା ସାଜିପାରନ୍ତି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମାନସ ଏବଂ ଉମାକାନ୍ତଙ୍କ ମଧ୍ୟରେ ଚାଲିଥିବା ଗୋଷ୍ଠୀ ବିବାଦ ପଦାକୁ ଆସୁଛି। ଉଭୟ ନେତାଙ୍କ ବିବାଦ କର୍ମୀମାନଙ୍କୁ ଆଲୋଚନାର ଖୋରାକ ଯୋଗାଇଛି। ତେବେ ଉମାକାନ୍ତଙ୍କ ତାଲିବାନୀ ଶାସନ ବାଲେଶ୍ୱର ଜିଲ୍ଲାରେ ବିଜେପିକୁ 20 ବର୍ଷ ପଛକୁ ନେଇଯାଇଛି ବୋଲି ଆଲୋଚନା ହେଉଛି। ତେବେ 2024 ନିର୍ବାଚନରେ ବିଜେପିର ତୀବ୍ର ଗୋଷ୍ଠୀ ବିବାଦ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ମାନସ ଦତ୍ତଙ୍କ ବିଜୟ ରଥକୁ ରୋକିପାରିବା ଅସମ୍ଭବ ମନେହୁଏ। Bureau report, News 13 Odisha.